ଏଇ ବର୍ଷର ଏହି ସିଜିନରେ ଫାର୍ଷ୍ଟ ଟାଇମ୍ ଗରମା ଗରମ ପ୍ଲେଟ୍ରେ ସର୍ଭ କରିନେବା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ବ୍ଲଗ୍କୁ। ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପାଖରେ ପୂଜା କରି ମୁଁ ବର୍ତ୍ତମାନ ଆସିଲି କିଛି ଖାଇବା ପାଇଁ। ଏହି ବର୍ଷର ଏହି ସିଜିନରେ ଫାର୍ଷ୍ଟ ଟାଇମ୍ ଖିଆଯିବ ଆମର ଲିଚି। ତେଣୁକରି ପ୍ରଥମେ କିଛି ଫଳ ଖାଇ ନେବା, ତାପରେ ବ୍ରେକଫାଷ୍ଟ ବନେଇବା। କଦଳୀ, ଆମ୍ବ, ଲିଚି ସକାଳୁ ଆସିଯାଇଛି। ଆଉ ଟିକେ ଖାଇନେବା ଫଳମୂଳ। ମୋ ଝିଅ ତା ବାବା ସାର୍ଟ ପିନ୍ଧି ପକେଇଛି। ହଁ, ହେଇଯାଉଛି ପରା। କଦଳୀ ଖିଆ ହେଲା, ତାପରେ ଲିଚି। ଲିଚିଟା ମିଠା ଅଛି କି ନାହିଁ ଟିକେ ଦେଖିନେବା। ଲିଚିଟା ବାଗର ଦେଖା, ଏଇଟା ଭଲ। ବହୁତ ମିଷ୍ଟି। ଚାଲନ୍ତୁ, ଦେଖିନିଅନ୍ତୁ ମୁଁ ସକାଳ ବ୍ରେକଫାଷ୍ଟ କ'ଣ ବନାଉଛି। ଆଜି ମୁଁ ଚୁଡ଼ା ଉପମା ବନେଇବି। ସେଥିପାଇଁ ମୁଁ ପରିବା ନେଇଯାଇଛି ଗାଜର ଆଉ କ୍ୟାପ୍ସିକମ୍, ଏଠି ବାଦାମ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଫାଳେ ଲେମ୍ବୁ ନେଇଛି, ଜିରା ବି ନେଇଯାଇଛି। କଡ଼ା ଗରମ ହେଇଗଲା, ତେଲ ଦେଇଦେଲି, ସେଥିରେ କିଛି ଜିରା ଦେଇଦେଲି। ତାପରେ କଟା ହେଇଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବାଦାମ ଭଲକି ଭାଜି ନେବା। ତାପରେ କଟା ହେଇଥିବା ପରିବାକୁ ଦେଇଦେବା। ସେଥିରେ କିଛି ଲୁଣ ଆଉ ହଳଦୀ ଦେଇଦେବା। ତାକୁ ଘୋଡ଼େଇ ଦେବା, ସେ ପରିବା ଗୁଡ଼ାକ ଯେମିତି ଭଲକି ସିଝିଯିବ। ତାପରେ ଚୁଡ଼ାକୁ ଧୋଇ ଆଣି ଆମେ କଡ଼ାରେ ଦେଇଦେବା। ଚୁଡ଼ା ଦେଇସାରି ଭଲକି ଟିକେ ଗୋଳେଇ ନେବା। ତାପରେ ଚିନି ଦେଇଦେବା। ଆଉ ଟିକେ ଟେଷ୍ଟ ପାଇଁ ଫାଳେ ଲେମ୍ବୁ ଯେଉଁ ରଖିଥିଲି ତାକୁ ପକାଇଦେବା। ଲେମ୍ବୁ ପକାଇ ଭଲକି ଗୋଳେଇ ନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ହେଲ୍ଦି ଆଣ୍ଡ ଟେଷ୍ଟି ଚୁଡ଼ା ଉପମା। ଗରମା ଗରମ ପ୍ଲେଟ୍ରେ ସର୍ଭ କରିନେବା ଏବଂ ଖାଇବା। ଝିଅ ବର୍ତ୍ତମାନ ଖାଇକି କହିବ କେମିତି ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, ଚାମଚ କୁଆଡ଼େ?
ଭଲ ଲାଗୁଛି। ଡାଲି କଲେ ଖାଇବୁ? ମା ଝିଅଙ୍କର ବ୍ରେକଫାଷ୍ଟ ସରିଲା। ଏବେ ମୁଁ ଲଞ୍ଚ ବନେଇବି, ମାନେ ଦ୍ୱିପହର ପାଇଁ ଖାଇବା। ଆଜି ଗୁରୁବାର, ସେଥିପାଇଁ ଆଜି ସବୁ ବିନା ପିଆଜ ରସୁଣରେ ସାତ୍ୱିକ ଖାନା ହେବ। ଆଉ ତାହେଲେ ଚାଲନ୍ତୁ, ଦେଖିନିଅନ୍ତୁ ମୁଁ ଆଜି ଦ୍ୱିପହର ପାଇଁ ସବୁ କ'ଣ କ'ଣ ବନଉଛି। Let's start for lunch. ଆଜିର ଲଞ୍ଚରେ ପ୍ରଥମେ ମୁଁ ଡାଲି ବସେଇ ଦେଉଛି, ମୁଗ ଡାଲି। ତାକୁ ଧୋଇକି ତାକୁ ଭିଜେଇ ରଖିଦେଇଥିଲି। ସେଥିରେ ଟମାଟୋ, କଞ୍ଚା ଲଙ୍କା, ହଳଦୀ, ଲୁଣ ଦେଇ ପ୍ରେସର୍ ମାରିଦେବି। ଡାଲି ସିଝିବା ଭିତରେ ମୁଁ ପାମ୍ପଡ଼ ଦୁଇଟି ଭାଜି ନେଉଛି। ଡାଲି ମୋର ବଢ଼ିଆକି ସିଝି ଯାଇଛି। ବର୍ତ୍ତମାନ ତାକୁ ଟିକେ ମୁଁ ମେସ୍ କରି ନେଉଛି, ଡାଲିଟା ଟିକେ ବହଳିଆ ହେଇଯିବ। ଆଉ ସେଥିରେ ଜିରା, ତେଲ, ଲଙ୍କା ଦେଇକି ଛୁଙ୍କ କରିଦେବା। ଛୁଙ୍କ ସାରିଲା ପରେ ସେଥିରେ ଟିକେ ମାନେ ଆଉ ଟିକେ ଟେଷ୍ଟ ପାଇଁ ଦେଶୀ ଘିଅ ଟିକେ ମୁଁ ଦେଇଦେଲି। ତାପରେ ଡାଲି ସରିଲା ପରେ ଜହ୍ନି ଆଳୁକୁ ବାଦାମ ଦେଇ ତାଟିଆ ବସା କରିବି। ସେଥିପାଇଁ ଜହ୍ନି ପ୍ରଥମେ କାଟିନେଲି, ତାପରେ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିନେଲି।
ତାପରେ ଏଠି ମସଲା ପାଇଁ ନେଇଯାଇଛି ବାଦାମ, ଜିରା, କଞ୍ଚା ଲଙ୍କା, ଟମାଟୋ, ଫୁଟଣ ଦେଇ ତା ପ୍ରଥମେ ପ୍ୟାନ୍ ବସେଇଦେଲି। ତାପରେ ଫୁଟଣ ଦେଇଦେଲି, ତା ସେଥିରେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେଲି, ଜହ୍ନି ଆଳୁକୁ ଦେଇଦେଲି, ଟମାଟୋ ବି କଟା ହେଇଥିବା ଟମାଟୋ ଦେଇଦେଲି। ତାପରେ ସେଥିରେ ବାଦାମ ପେଷ୍ଟକୁ ଦେଇଦେଲି। ଏକାବେଳକେ ସବୁ ବସେଇଦେଲି ପାଣି ଦେଇକି। ସେଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ଦେଇକି ଭଲକି ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଘୋଡ଼େଇ ନେବା, ସିଝିବା ପାଇଁ ଛାଡ଼ିଦେବା ପରିବାକୁ। ସେଥିରେ ତା ଭିତରେ ମୁଁ ପୋଟଳ ଆଉ ବାଇଗଣକୁ କାଟିକି ରଖିଦେଇଛି। ପୋଟଳକୁ ଟିକେ ଫାଳି ଭାଜିବି। ତେଲ ପକେଇକି ପୋଟଳକୁ ପ୍ରଥମେ ମୁଁ ଭାଜି ନେଲି ଲୁଣ ହଳଦୀ ପକେଇକି। ତାପରେ ଦେଖିନେବା ଆମର ତରକାରୀ ହେଇଗଲା କି ନାହିଁ। ଦେଖନ୍ତୁ, ତରକାରୀ ବଢ଼ିଆ ହେଇଯାଇଛି, ପରିବା ପ୍ରାୟ ସିଝିଗଲାଣି। ତାକୁ ଆଉ ଟିକେ ଗରମ ମସଲା ଦେଇ ଭଲକି ଟିକେ ଗୋଳେଇ ନେଲି। ତାପରେ ପୋଟଳ ଭାଜି ସାରିଲା ପରେ ବାଇଗଣୀ ଭାଜିବା ପାଇଁ କିଛି ବେସନ ନେଇଯାଇଛି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇ ଭଲକି ଟିକେ ଗୋଳେଇ ନେଲି। ତାପରେ ପାଣି ଦେଇକି ଭଲକି ଗୋଳେଇ ନେଲି। ଆଉ ଷ୍ଟାର୍ଟ ହେଲା ଆମର ବାଇଗଣୀ ଛାଣିବା। ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ଦ୍ୱିପହର ପାଇଁ ଏବେ ଗୋଟେ ଥାଳିରେ ଆମେ ବାଢ଼ି ନେବା ଅରୁଆ ଭାତ। ଅରୁଆ ଭାତ, ଡାଲି, ଏଠି ଆମର ଜହ୍ନି ବା ଆଳୁ ବାଦାମ ଦିଆ ବାଟି ବସା, ତାପରେ ଆମର ପାମ୍ପଡ଼, ପୋଟଳ ଭଜା, ବାଇଗଣ ଫୁଲୁରି, ତାପରେ ହେଉଛି କାକୁଡ଼ି, ଆମର କଞ୍ଚା ଲଙ୍କା। ବର୍ତ୍ତମାନ ଆମ୍ବ ସିଜିନ୍, ଆମ୍ବ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ସାତ୍ୱିକ ଥାଳି। ବର୍ତ୍ତମାନ ଆମେ ଖାଇବା। ଖାଇଦେ ପେଟକୁ ପାଟେ।